ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀପାଟପୁର ବାଇପାସ୍ ରୋଡରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ନିର୍ମାଣ ହେବ ଏହି ସେତୁ। ନିର୍ମାଣ ପୂର୍ବରୁ 90%ରୁ ଅଧିକ ଜମି ଅଧିଗ୍ରହଣ ଶେଷ ହୋଇଛି। ଖୁବ୍ ଶୀଘ୍ର ପ୍ରାୟ 190 କୋଟି ଟଙ୍କା ବିନିମୟରେ 2.3 କିଲୋମିଟର ବିଶିଷ୍ଟ ଏହି ସେତୁ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହି ସେତୁ ଦ୍ୱାରା ପର୍ଯ୍ୟଟକ ସିଧାସଳଖ ବଡ଼ଦାଣ୍ଡରେ ପହଞ୍ଚିବେ।
ଟୁରିଷ୍ଟ ବା ଯେଉଁ ଭକ୍ତମାନେ ସବୁ ଆସିବେ, ଡାଇରେକ୍ଟ କିଭଳିଆ ହେଉଛି ମନ୍ଦିରକୁ ପହଞ୍ଚିବେ, ସେଥିପାଇଁ ଆମର ଯେଉଁ ଏନ୍ଏଚ୍ରୁ ହେଉଛି ଡାଇରେକ୍ଟ ହେଉଛି ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ପ୍ଲେସ୍ ରହିଛି, ତା ପାଇଁ ହେଉଛି ଶ୍ରୀ ସେତୁର ଯେଉଁ କରାହେଇଛି, ଏବଂ ଯେଉଁ ଟ୍ରମ୍ପେଟ୍ ଓଭରବ୍ରିଜ୍ ଟାଇପ୍ର ଯେଉଁ ରହୁଛି, ସେଥିପାଇଁ ଆମର ଜମି ଯେଉଁ କିଣିବା କଥା ଅଲରେଡ଼ି 90% ପାଖାପାଖିର ସବୁ ଯଦି ହିସାବ ଜମିର ହିସାବ କରିବେ ପାଖାପାଖି ହେଇଗଲାଣି। ଓବିସିସି ତାର ଯେଉଁ ଟେଣ୍ଡର କାମ କରିବା କଥା ସେମାନେ ମଧ୍ୟ ଆଗେଇ ଚାଲିଛନ୍ତି, ଯାହା ପ୍ରଶାସନ ମଧ୍ୟ ତାକୁ କେମିତି ଜଲ୍ଦି ସାରିବ ସେ ଦିଗରେ କରୁଛି।
ଏଇଭଳି ସେତୁ ଗୋଟେ ପ୍ରଥମ ହେଉଛି, କାହିଁକିନା ଏ ସେତୁ ଦ୍ୱାରା ସମସ୍ତ ଲୋକ ସେଇପଟେ ଆସିକରି ସିଧା ପାର୍କିଂ ସ୍ଥଳରେ ପହଞ୍ଚିବେ ଏବଂ ସେଠି ଗାଡ଼ିକି ରଖିକରି ସେଠି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ। ଇଏ ଗୋଟେ ବହୁତ କୋଟି ଟଙ୍କା ଗୋଟେ ଯୋଜନା ହେଇଛି ଏବଂ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ 3000 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି, ତାହା ଦେହରେ ଶ୍ରୀ ସେତୁକୁ କରିଛନ୍ତି। ତେଣୁକରି ଏ ଭକ୍ତମାନଙ୍କ ପାଇଁ ଅତି ମାନେ ଖୁସିର କଥା।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମାଳତୀପାଟପୁରରୁ ସିଧାସଳଖ ବଡ଼ଦାଣ୍ଡକୁ ଏଇ ବ୍ରିଜ୍ ସଂଯୋଗ କରିବ। ନିହାତି ଭାବରେ ପର୍ଯ୍ୟଟକଙ୍କ କଥା କହିବା, ଭକ୍ତଙ୍କ କଥା କହିବା, ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଖୁସିର ଖବର ରହୁଛି ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ଏଇ ବ୍ରିଜ୍ର ନିର୍ମାଣକୁ ଆଗକୁ ବଢ଼ାଯାଉଛି। ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଏଇଠି ଗୋଟିଏ ଅଭିନବ ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଫନି ପରେ ପୁରୀକୁ ଆସିଥିଲେ, ପୁରୀକୁ ଗୋଟିଏ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସେ ଘୋଷଣା ମଧ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ମୁତାବକ 2019 ମସିହା ଅକ୍ଟୋବର ମାସରେ ସେ ଘୋଷଣା କରିକି ଯାଇଥିଲେ ଯେ ଏଇ ଗୋଟିଏ ସେତୁ କରାଯିବ ଏବଂ ପାଖାପାଖି ଏଇ ସେତୁ ପାଇଁ କେବଳ 190 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଥିଲା ଏବଂ ତାକୁ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ତାପରେ ପରେ ଗତ ଜାନୁଆରୀ 17 ତାରିଖରେ ଏହି ସେତୁ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ, ତାର ଶୁଭ ମଧ୍ୟ ଦେଇଥିଲେ ଏବଂ ଶୁଭ ଦେବା ପରେ ପରେ ଏ ନିର୍ମାଣ କାର୍ଯ୍ୟ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଲାଣି। ଯେମିତି ଉପଜିଲ୍ଲାପାଳ କହୁଥିଲେ ଯେ ପାଖାପାଖି 90% ଜମି ଅଧିଗ୍ରହଣ କରିବା କଥା, ପାଖାପାଖି 38 ଏକର ଜମି ତାର 90% ସରିଲାଣି, ଆଉ ଅଳ୍ପ କିଛି ସମୟ ଜମି ମାତ୍ର ଅଧିଗ୍ରହଣ କରାଯିବ ଏବଂ ତାପରେ ପରେ ଜମି ନିର୍ମାଣ ଗୋଟିଏ ଓପନ୍ ଟେଣ୍ଡର ମାଧ୍ୟମରେ କରାଯିବ। ଏବଂ ଏଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ କଥା ପଡ଼ିଛି, ୟାର ନାଁ ଶ୍ରୀ ସେତୁ ଦିଆଯାଇଛି, ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯିବ। ଇଏ ଗୋଟେ ଏମିତି ଓଭରବ୍ରିଜ୍ ହେବ ଯେଉଁଥିରେ କି ପ୍ରାୟ 2.3 କିଲୋମିଟରର ଓଭରବ୍ରିଜ୍ ହେବ ଏବଂ ଯେଉଁ ଆମର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ତାର ମାଳତୀପାଟପୁରଠୁ ସିଧାସଳଖ ଏଇଟା ଓଭରବ୍ରିଜ୍ ଭାବେ ଆସି ପୁରୀ ବଡ଼ଦାଣ୍ଡରେ ଆସି ମିଶିବ। ଅର୍ଥାତ୍ ପୁରୀ ବଡ଼ଦାଣ୍ଡରେ ଥିବା ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି, ସେ ମଠରେ ଆସି ସେଇଟା ଓଭରବ୍ରିଜ୍ ଆସି ହେଇ ପହଞ୍ଚିବ, ଯାହାଫଳରେ କି ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଛନ୍ତି, ସେ ଆଉ ସିଧାସଳଖ ବିଭିନ୍ନ ରାସ୍ତା ଦେଇ ନ ଆସି ସେ ସିଧାସଳଖ ଓଭରବ୍ରିଜ୍ ଦେଇ ହିଁ ପୁରୀରେ ପହଞ୍ଚିବେ ଏବଂ ବଡ଼ଦାଣ୍ଡରେ ସିଧାସଳଖ ଆସି ପହଞ୍ଚିବେ ଏବଂ ବଡ଼ଦାଣ୍ଡରୁ ସିଂହଦ୍ୱାର ଭିତରେ ମାତ୍ର 500 ମିଟର ଦୂରତ୍ୱ ରହିବ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ, ସେମାନେ ସେଠି ପହଞ୍ଚିବା ପରେ ସେଠି ଗୋଟେ ମଲ୍ଟି ଲେବୁଲ କାର୍ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ବହୁତଳ ପାର୍କିଂ ବ୍ୟବସ୍ଥା, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ରହିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ, ସେମାନେ ଗାଡ଼ି ସେଠି ରଖିବେ ଏବଂ ସେଠି ଗୋଟେ 10,000 ଲୋକଙ୍କ ବସିବା ପାଇଁ ମଧ୍ୟ ଗୋଟେ ଧ୍ୟାନ କେନ୍ଦ୍ରର ପ୍ରସ୍ତୁତି ମଧ୍ୟ କରାଯାଇଛି ପ୍ରାୟ ପାଖାପାଖି 180 କୋଟି ଟଙ୍କା ବିନିମୟରେ। ତେଣୁ ଯେଉଁ ଭକ୍ତମାନଙ୍କ ଆସିବେ, ସେଇଟା ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିବ ସେମାନଙ୍କ ପାଇଁ ଏବଂ ସିଧାସଳଖ ପୁରୀକୁ ସଂଯୋଗ କରିବା ପାଇଁ, ବଡ଼ଦାଣ୍ଡକୁ ସଂଯୋଗ କରିବା ପାଇଁ ଏବଂ ମନ୍ଦିରକୁ ସଂଯୋଗ କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ରସ୍ତୁତି ବୋଲି କୁହାଯାଇପାରିବ ରାଜ୍ୟ ସରକାରଙ୍କର। ଏବଂ ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓପନ୍ ଟେଣ୍ଡର ମାଧ୍ୟମରେ ଏବଂ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ସ୍ଥାନୀୟ ପର୍ଯ୍ୟଟକ ବା ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତେ ମଧ୍ୟ ଏହାକୁ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯାହା ରହିଥିଲା ତାକୁ ସମସ୍ତେ ମଧ୍ୟ ସହଯୋଗ କରିଥିଲେ। ତେଣୁ ସେ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଏଇ କାମ ସହିତ ପୁରୀରେ ନିଶ୍ଚିତ ଭାବେ ଏଇ ଟ୍ରମ୍ପେଟ୍ ବ୍ରିଜ୍ ସ୍ଥାପନ ହେଲେ ଏଇଠି ଗୋଟେ ନିଶ୍ଚିତ ମାଇଲ ଖୁଣ୍ଟ ବୋଲି କୁହାଯାଏ।
ଯାଇପାରିବ ପୁରୀ ପାଇଁ, କାରଣ ଏ ପ୍ରକାର ଟ୍ରମ୍ପେଟ୍ ବ୍ରିଜ୍ ସାଧାରଣତଃ ଓଡ଼ିଶାରେ ଅନ୍ୟ କେଉଁଠାରେ ନିର୍ମାଣ କରାଯାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କ ପାଇଁ ଯେଉଁ ବଡ଼ ପରିକଳ୍ପନା କରାଯାଇଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ, ତାର ମଧ୍ୟ ବଡ଼ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, କାରଣ ସେଠି ଏକରେ ମଲ୍ଟିଲେଭେଲ୍ ପାର୍କିଂ କରାଯାଉଛି, ଗୋଟିଏ ଧ୍ୟାନ କେନ୍ଦ୍ର ସ୍ଥାପନ କରାଯାଉଛି ଏବଂ ତା ସହିତ ମଧ୍ୟ ସେଠି ଗୋଟେ
ନିହାତି ଭାବରେ ପୁରୀ ପାଇଁ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ପ୍ରଦ୍ୟୁମ୍ନ ଯାହା କହୁଥିଲେ, ଏବଂ ପୁରୀରେ ଖୁବ୍ ଶୀଘ୍ର ଶ୍ରୀ ସେତୁ ନିର୍ମାଣ ହେବ ଏବଂ ଭକ୍ତଙ୍କ କଥା କହିବା, ପର୍ଯ୍ୟଟକଙ୍କ କଥା କହିବା, ନିହାତି ଭାବରେ ଉପକୃତ ହେବେ ଏବଂ ମାଳତୀପାଟପୁରରୁ ସିଧାସଳଖ ବଡ଼ଦାଣ୍ଡକୁ ସଂଯୋଗ କରିବ ଏହି ଶ୍ରୀ ସେତୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସବିଶେଷ ସୂଚନା ପାଇଁ।